ସମ୍ବଲପୁରର ଆଇଆଇଏମ୍ର 10ମ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହ ସେମାନଙ୍କୁ ଭବିଷ୍ୟତରେ ନେତୃତ୍ୱ ନେବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଡୋବ୍ ଇଣ୍ଡିଆର ଉପାଧ୍ୟକ୍ଷା ତଥା ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ପ୍ରତିଭା ମହାପାତ୍ର ମଧ୍ୟ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ମାନ୍ୟବର ରାଜ୍ୟପାଳ କହିଥିଲେ ଯେ ଆଜିର ଏ ପର୍ବ ସ୍ନାତକ ହାସଲର ପର୍ବ ନୁହେଁ, ବରଂ ଏହା ସମାଜ ଓ ନିଜ ପରିବାର ପ୍ରତି ଥିବା ଦାୟିତ୍ୱବୋଧର ଏକ ଆରମ୍ଭ ବୋଲି କହିଥିଲେ। ଆଜିର ଦ୍ରୁତ ପରିବର୍ତ୍ତନଶୀଳ ଦୁନିଆରେ ନିଜକୁ ଖାପ ଖୁଆଇ ଚଳିବା ହିଁ ସଫଳତାର ଚାବିକାଠି। ମାନ୍ୟବର ରାଜ୍ୟପାଳ କହିଥିଲେ ଯେ ବିଫଳତା କେବେ ବି ଶେଷ ନୁହେଁ, ବରଂ ଏହା ସଫଳତାର ମୂଳଦୁଆ। ଦେଶରେ ଚାଲିଥିବା ଷ୍ଟାର୍ଟଅପ୍ ବିପ୍ଳବ ବିଷୟରେ ଉଲ୍ଲେଖ କରି ଚାକିରି ପଛରେ ନ ଧାଇଁ ଚାକିରି ସୃଷ୍ଟିକାରୀ ହେବା ପାଇଁ ଆହ୍ୱାନ ଦେଇଥିଲେ।